ରାଜଧାନୀ ଭୁବନେଶ୍ୱର ଗୋପବନ୍ଧୁ ଛକ ନିକଟରେ ଥିବା ଏକ ଗ୍ରୀନ୍ ଚିଲି ଫାଷ୍ଟଫୁଡ୍ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦୋକାନଟି ଜଳି ପଡ଼ି ପାଉଁଶ ହୋଇଯାଇଛି। ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣମାନେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାରୁ ସେ ନିଆଁଟିକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ଯାହା ଦେଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ଗୁଗଲି ନ୍ୟୁଜ୍ରେ ଏହାର ଭିଜୁଆଲ। ରାଜଧାନୀ ଭୁବନେଶ୍ୱର ଗୋପବନ୍ଧୁ ଛକ ନିକଟରେ ଥିବା ଏକ ଗ୍ରୀନ୍ ଚିଲି ଫାଷ୍ଟଫୁଡ୍ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦୋକାନଟି ଜଳି ପଡ଼ି ପାଉଁଶ ହୋଇଯାଇଛି। ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣମାନେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିବାରୁ ସେ ଆସି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇ, ଗୁଗଲି ନ୍ୟୁଜ୍।